ହେ ପ୍ରଭୁ ଜଗନ୍ନାଥ, ଆଉ କେତେ ଦିନ, ଆଉ କେତେ ଦିନ ତମେ ମତେ ଏମିତି ଦୁଃଖ କଷ୍ଟ ଦବ ପ୍ରଭୁ? ତୁମେ ପରା ଦୁଃଖୀ ମଣିଷର ଦୁଃଖ ଶୁଣିଥାଅ। ଗୋଟେ ଦୁଃଖୀଟିଏ ଯେତେ ଦୂରେ ଥାଇ ଡାକିଲେ ସୁଦ୍ଧା ତମେ ପରା ତା ଡାକ ଶୁଣିଥାଅ ପ୍ରଭୁ। ଏ ଜଗତ କହୁଛି, ଏ ଜଗତ କହୁଛି, ଗୋଟେ ଦୁଃଖୀଟିଏ ଯେତେ ଦୂରେ ଥାଇ ଡାକିଲେ ମଧ୍ୟ ତମେ ତା ଡାକ ଶୁଣିଥାଅ। ହେଲେ କାଳିଆ, ହେ ଆରେ ଏସବୁ ସତ ନା ମିଛ? ଆରେ ଏସବୁ ସତ ନା ମିଛ? ସତ ନା ମିଛ?
ପିତା,
ଶଙ୍କର, ତୁ ଏଠି?
ମୋତେ କ୍ଷମା କରିଦିଅନ୍ତୁ ପିତା। ମୁଁ ଜୀବନରେ ବହୁତ କିଛି ଭୁଲ କରିଦେଲିଣି। ମୁଁ ଚାହୁଁଛି ଆଉ ଏଣିକି ଭୁଲ କରିବିନି। ହେଲେ କୌଣସି ଆଶ୍ରମକୁ ତ ଯାଇପାରିବିନି, କିନ୍ତୁ ତୁମ ପାଦ ତଳେ କ୍ଷମା ମାଗି ତୁମକୁ ଆମ ରାଜଉଆସକୁ ଫେରେଇ ନେବି।
ମତେ ବି କ୍ଷମା କରିଦିଅନ୍ତୁ ମହାରାଜ, ମତେ ବି କ୍ଷମା କରିଦିଅନ୍ତୁ।
ମୋର ଭୁଲ ହେଇଛି ପିତା।
ନା, ଚାଲି ଯାଅ ତୁମେମାନେ ସବୁ। ଆରେ ଚାଲି ଯାଅ ତୁମେମାନେ ସବୁ, ଏଠୁ ଚାଲି ଯାଅ। ମୁଁ ତୁମମାନଙ୍କ ମୁହଁ ଦେଖିବାକୁ ଚାହେଁନି। ମୁଁ
ଆଖି ଥିଲେ ସିନା ଦେଖିବ ରାଜା।
ସେନାପତି, ତୁ ପୁଣି ଏଠାରେ?
କିଏ ଆଖି ନଥାଇ ଅନ୍ଧ, ଆଉ ତୁମେ ଆଖି ଥାଉ ଥାଉ ଅନ୍ଧ।
ସେନାପତି, ତାମାନେ?
ମାନେଟା ହେଉଛି ଆଜି ଆମେ ତୁମକୁ ସବୁଦିନ ପାଇଁ ଅନ୍ଧ ସଜାଇ ଦେବୁ, ଅନ୍ଧ। ଏ ସଂସାରଟା ତୁମ ପାଇଁ ଅନ୍ଧକାରମୟ ହୋଇଯିବ।
ଏ ଶଙ୍କର, ଏ ଶଙ୍କର, ମୁଁ ତ ବାପା ଶଙ୍କର। ଆରେ ମୁଁ ତ ବାପା, ମୁଁ ତ ହାତ ଧରୁଛି, ମୁଁ ତ ଗୋଡ଼ ଧରୁଛି ଶଙ୍କର, ମତେ ବଞ୍ଚେଇ ଦେ ଶଙ୍କର। ଏ ସେନାପତି ମନା କର, ମୁଁ ଛାଡ଼ିଦିଅ। ଏ ଶଙ୍କର, ମତେ ଛାଡ଼ିଦେ।
ତମେ ମୋ ବାପା ନୁହଁ ବୋଲି ମୁଁ କ'ଣ ମନା କଲି? ମୁଁ କ'ଣ ଜାରଜ ସନ୍ତାନ? ନାଇଁ, ତମେ ମୋ ବାପା।
ଶଙ୍କର, ଏ ଶଙ୍କର, ମୋ ବାପାଟା ପରା, ମୁଁ ତ ବାପା ରେ। ଏ ଶଙ୍କର, ତୁ ସେନାପତି ମନା କର। ଏ ଶଙ୍କର,
କୁମାର, ଆରେ ତୁମ ପିତାଙ୍କୁ ରକ୍ଷା କର, ଆରେ ରକ୍ଷା କରୁନ।
କ'ଣ କହିଲ? ତୁମେ ମୋ ପିତା? ମୋ ପିତା ତୁମେ ତ? ନାଇଁ, ତୁମେ ମୋର ପିତା ହବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଶଙ୍କର, ଏ ଶଙ୍କର, ନାଇଁ
ତୁମେ ମୋର କେହି ନୁହଁ। ତୁମେ ହେଉଛ ଜଣେ ସ୍ୱାର୍ଥପର। ତୁମ ନିଜ ସ୍ୱାର୍ଥ ପାଇଁ ତୁମେ ମୋ ବଡ଼ ଭାଇ, ମୋ ବଡ଼ ଭାଇକୁ ବସାଇବାକୁ ଚାହୁଁଛ ସେଇ ରାଜସିଂହାସନେ।
ଏ ଶଙ୍କର, ମୋ କଥା ଟିକେ ଶୁଣ ଶଙ୍କର। ଏ ଶଙ୍କର,
କୁମାର, କୁମାର।
ଆଉ ଡେରି କାହିଁ କରୁଛ? ଧର ଏ ବୃଦ୍ଧ ରାଜାକୁ। ଏଇଟାକୁ ଆଜି ସବୁଦିନ ପାଇଁ ଆମେ ଅନ୍ଧ ସଜାଇ ଦବା, ଅନ୍ଧ।
ନାଇଁ।
ଆଖି ଯଦି ଭୁଲ କରେ ପିଠିର କି ଦୋଷ, ଦୋଷ ନଥାଇ ବି ସିଏ ପାଇଥାଏ ଦଣ୍ଡ। ଓ ଆଖି ଯଦି ଭୁଲ କରେ ପିଠିର କି ଦୋଷ, ଦୋଷ ନଥାଇ ବି ସିଏ ପାଇଥାଏ ଦଣ୍ଡ। ଭୁଲ ମଣିଷର ଭୁଲ କୋଉଠି, ଠିକ ମଣିଷର ଠିକଣା କୋଉଠି? କିଏ ହଜି କିଏ ଖୋଜି ଖୋଜିବାକୁ ବେଳ କଟାଏ।
ବୁଝିଲ ତ ପିତା, ମତେ ରାଜସିଂହାସନରେ ବସାଇ ନ ଦେବାର ପ୍ରୟାସଟା କେତେ ଭୟଙ୍କର। ଦେଖ, ଏବେ ଯାଅ, ତୁମ ବଡ଼ ପୁଅ ଗୋବିନ୍ଦ ଭୋଜକୁ ଗୁହାରି କରିବ ଯାଅ, ସେ ତମକୁ ଆସି ରକ୍ଷା କରିବ। ଆଜିଠାରୁ ଏ ଦୁନିଆରେ ତମେ ଜଣେ ଅନ୍ଧ ମଣିଷ, ଅନ୍ଧ।
ସାନ କୁମାର।
ଏ ବୃଦ୍ଧ ରାଜାକୁ
ହଁ, ସାନ କୁମାର।
ଅନେକ ଦୂର ପର୍ଯ୍ୟନ୍ତ ତଡ଼ି ଦିଅ।
ହଁ।
ସେ ଯେମିତି ଜୀବନରେ ମୋ ସମ୍ମୁଖକୁ ଆଉ କେବେ ବି ନ ଆସେ।
ଜମା ନାହିଁ।
ଶଙ୍କର, ଶଙ୍କର ଭଞ୍ଜ।
ଶଙ୍କର ଭଞ୍ଜ ପାଗଳ, ବଦ୍ଧ ପାଗଳ। ସ୍ୱପ୍ନ ଦେଖୁଛି ରେ, ସ୍ୱପ୍ନ ଦେଖୁଛି ରାଜା ହେବ ଏ କେନ୍ଦୁଝର ରାଜ୍ୟରେ, କିନ୍ତୁ ନାଇଁ ବେ।
ନାଇଁ।
ଏ କେନ୍ଦୁଝର ରାଜ୍ୟରେ ରାଜା ହେବ ଏ ସେନାଧ୍ୟକ୍ଷ ଜୟ ସିଂ। ପୁରଣ ମୋ ସେନାଧ୍ୟକ୍ଷ ଜୟ ସିଂ ଚାହିଁଲେ ବିଷାକ୍ତ, ବିଷାକ୍ତରୁ ବେଇମାନ।
ଶଳା ମରିବୁ ରେ ହଳା। ଏଇଟାକୁ ନେଇକି ଅରଣ୍ୟ ମଧ୍ୟରେ ଛାଡ଼ିଦେଲା ମାନେ ଶଳା ବାଘ, ଭାଲୁ, ହରିଣ ସବୁ ଭୁସି ଦେବେ ତାକୁ। ଶଳା ବୁଦ୍ଧ ରାଜା ହବେ, ତୋର ଆଉ କ'ଣ ଅଠା ବାହାରୁଛି? ହଳା, ତୁ ଆହୁରି ପୁଣି ରଜା ହେବୁ। ସମସ୍ତେ ମରିବେ ହଳା, ସମସ୍ତେ ଗୋଟି ଗୋଟି ହେଇକି ମରି ସାରିଲା ପରେ ଏ କେନ୍ଦୁଝର ରାଜ୍ୟରେ ରଜା ହେବେ ମୁଁ। ମହାଲ ମାଣ୍ଡ ବାବା।
ହେ କାଳିଆ, ଆରେ ତୁ ଆଉ କେତେ କଷ୍ଟ ଦବୁ? ଆରେ ଜଗତ କହୁଛି, ଏ ଜଗତ କହୁଛି ତୋର ବଡ଼ ଦାଣ୍ଡ, ଆରେ ତୋର ବଡ଼ ଭୋଗ, ତୋ ବଡ଼ ଦେଉଳ। ଏ ଆରେ ତୁ ତ ସବୁ ବଡ଼ର ଆଖ୍ୟା ଦେଇଛୁ, ମୁଁ ବା ତୋତେ କେମିତି ଆଉ ତୋତେ ଦୋଷ ଦେବି? ନାଇଁ ନାଇଁ ରେ କାଳିଆ, ଆରେ ମୁଁ ତୋତେ ଆଉ କିଛି ବି ଦୋଷ ଦେବିନି। କାହିଁ ଜାଣିଛୁ? ଆରେ ଏଠି ପରା ବଡ଼ ଲୋକକୁ ଉତ୍ତର ନାହିଁ।
ସରଗକୁ ନିଶୁଣି